ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ଉଚ୍ଚସ୍ତରୀୟ କମିଟିର ପ୍ରଶ୍ନର ଉତ୍ତର ଦେବେ ଅଚ୍ୟୁତ ସାମନ୍ତ। ଅଳ୍ପ କିଛି ସମୟ ପୂର୍ବରୁ ଅଚ୍ୟୁତ ସାମନ୍ତ, କିଟ୍ର ପ୍ରତିଷ୍ଠାତା, ଆସି ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ଯେଉଁ ଦିନ 12ଟାରୁ ଆରମ୍ଭ କରାଯାଇ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ବିଭିନ୍ନ କର୍ମଚାରୀଙ୍କୁ, ବିଭିନ୍ନ ନିଲମ୍ବିତ କର୍ମଚାରୀଙ୍କୁ, ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଯେତେବେଳେ ଏଠି ପଚରାଉଚରା କରାଯାଉଛି ଏବଂ ପଚରାଉଚରା କରାଯିବା ପରେ ଆନ୍ତର୍ଜାତୀୟ ସ୍ତରର ଗୋଟିଏ ଘଟଣା ଘଟିଛି ଏବଂ ଉଭୟ ଦେଶ ମଧ୍ୟରେ ଯେଉଁଭଳି ଭାବରେ ଗୋଟିଏ ବିବାଦ ଦେଖିବାକୁ ମିଳୁଛି, ତାକୁ ନେଇ ବର୍ତ୍ତମାନ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା ଏବଂ ସେମାନେ ଯେଉଁ ପ୍ରଶ୍ନ କରୁଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ତନ୍ନ ତନ୍ନ କରି ପଚରାଉଚରା କରାଯାଉଛି। ସେଦିନ ବାସ୍ତବିକ ଭାବରେ ଘଟଣା କ'ଣ ଘଟିଥିଲା, ସେଦିନ କାହିଁକି ତରବରିଆ ଭାବରେ ନେପାଳର ଯେଉଁ ଛାତ୍ରୀଛାତ୍ର ରହିଛନ୍ତି ସେମାନଙ୍କୁ କାହିଁକି ତରବରିଆ ଭାବରେ ବିଦା କରିଦିଆଯାଇଥିଲା, ସେମାନେ ଯଦି ପ୍ରତିବାଦ କରୁଥିଲେ ସେମାନଙ୍କ ପ୍ରତିବାଦକୁ କାହିଁକି ଅଟକା ଯାଇଥିଲା, ବିଭିନ୍ନ ପ୍ରଶ୍ନ ଯେତେବେଳେ ସୃଷ୍ଟି ହେଇଛି, ସେଇ ପ୍ରଶ୍ନର ଉତ୍ତର ଆଜି ଏଇ ଯେଉଁ ତଦନ୍ତ କରାଯାଉଛି, ଏଇ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେଇ କମିଟିରେ ଯେଉଁମାନେ ରହିଛନ୍ତି ସଚିବମାନେ ଏବଂ ଗୁରୁତ୍ୱାରୋପ କରୁଛନ୍ତି କି ଯେଉଁ ଦୁଇ ଦେଶ ମଧ୍ୟରେ ଯେଉଁ ବିବାଦ ଦେଖିବାକୁ ମିଳୁଛି, ଯେଉଁ ନେପାଳ ଏବଂ ଭାରତ ମଧ୍ୟରେ ଯେଉଁ ଛାତ୍ରୀଛାତ୍ର ଆସିଥିଲେ ସେମାନଙ୍କ ପ୍ରତି କାହିଁକି ଏମିତି ଗୋଟିଏ ମନୋଭାବ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଆଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ବିଭିନ୍ନ ଲୋକଙ୍କର ବୟାନ ରେକର୍ଡ କରାଯାଉଛି, କର୍ମଚାରୀଙ୍କ ଠାରୁ ଆରମ୍ଭ କରି। ବର୍ତ୍ତମାନ ଆସି ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ତେବେ ଗତକାଲି ମଧ୍ୟ ସେ ଗୋଟିଏ ଭିଡ଼ିଓ ଜାରି କରିଥିଲେ ଏବଂ ସାଙ୍ଗରେ କିଛି ନେପାଳର ଛାତ୍ରୀଛାତ୍ର ରହିଥିବା ଯାହା ଭିଡ଼ିଓରେ ଦେଖିବାକୁ ମିଳୁଥିଲା ଏବଂ ଯେଉଁଭଳି ଭାବରେ ପର୍ଯ୍ୟାୟକ୍ରମେ ଯେଉଁ କର୍ମଚାରୀମାନେ ବିଭିନ୍ନ ଭିଡ଼ିଓ ସେମାନଙ୍କର ଭାଇରାଲ ହେଉଥିଲା, ବିଭିନ୍ନ ଅଶାଳୀନ ମନ୍ତବ୍ୟ ରଖିଥିଲେ, ବିଭିନ୍ନ ଭିଡ଼ିଓ ଭାଇରାଲ ହେଉଥିଲା, ଛାତ୍ରୀଛାତ୍ରମାନଙ୍କ ସହିତ ଯେଉଁଭଳି ଭାବରେ କଥାବାର୍ତ୍ତା କରିଥିଲେ, ବିଭିନ୍ନ ପର୍ଯ୍ୟାୟରେ ସେମାନେ କ୍ଷମା ପ୍ରାର୍ଥନା କରିଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ କିଟ୍ ପକ୍ଷରୁ ଭିଡ଼ିଓ ଜାରି କରାଯାଇଛି। ବିଭିନ୍ନ କର୍ମଚାରୀ, ବିଭିନ୍ନ ଅଧିକାରୀମାନେ ଆସି ମଧ୍ୟ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ପରେ ଯେତେବେଳେ ଉଚ୍ଚସ୍ତରୀୟ କମିଟି ଆଜି ରାଜ୍ୟ ଅତିଥି ଭବନରେ ସେମାନଙ୍କୁ ଡାକରା ଆସିଛି, ସେମାନଙ୍କୁ ସମନ କରାଯାଇଛି। 8 ଜଣ ମୋଟ ଅଧିକାରୀ ଏବଂ କର୍ମଚାରୀଙ୍କୁ ସମନ କରାଯାଇଥିବା ବେଳେ ଖୋଦ୍ ଅଚ୍ୟୁତ ସାମନ୍ତ, ଯିଏ ପ୍ରତିଷ୍ଠାତା ରହିଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଯାହା କୁହାଯାଉଛି, ଯଦି ଏଇଭଳି ଗୋଟିଏ ବଡ଼ ବିଶ୍ୱବିଦ୍ୟାଳୟ ଯେଉଁଠି ଆନ୍ତର୍ଜାତୀୟ ସ୍ତରର ପାଠପଢ଼ା କରାଯାଏ କିଟ୍ ପକ୍ଷରୁ, ଏହା ମଧ୍ୟ ଦାବି କରାଯାଏ କି ବିଭିନ୍ନ ଦେଶରୁ କିଟ୍ ବିଶ୍ୱବିଦ୍ୟାଳୟକୁ ପ୍ରତିବର୍ଷ ଛାତ୍ରୀଛାତ୍ର ଆସନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କାହିଁକି ନେପାଳର ଛାତ୍ରୀଛାତ୍ର ଯେଉଁମାନେ ରହିଥିଲେ ତାଙ୍କୁ ତରବରିଆ ଭାବରେ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରିଥିଲା ବିଶ୍ୱବିଦ୍ୟାଳୟ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁଣି ଥରେ ଫେରି ଆସିବାକୁ ବାଧ୍ୟ କରାଯାଇଥିଲା। ତେବେ ଏଇ ଯେଉଁ ତମାମ ଘଟଣା ଘଟିଛି, ଏ କାଣ୍ଡ ପଛରେ ଗୋଟିଏ ଛାତ୍ରୀ ଜଣେ ମରୁଛନ୍ତି, କିନ୍ତୁ ତାପରେ ଯେଉଁଭଳି ଭାବରେ ନେପାଳର ଛାତ୍ରୀଛାତ୍ରମାନଙ୍କ ପ୍ରତି ବୈମାତୃକ ମନୋଭାବ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦର୍ଶାଯାଇଥିଲା, ତା ପଛରେ ପ୍ରକୃତ କାରଣ କ'ଣ, ବିଶ୍ୱବିଦ୍ୟାଳୟର କ'ଣ ଲାକୁନା ରହୁଥିଲା, କ'ଣ ଭୁଲ ରହୁଥିଲା, କାହିଁକି ପିଲାମାନଙ୍କୁ ତରବରିଆ ଭାବରେ ନେପାଳକୁ ନିଜ ନିଜ ସ୍ଥାନକୁ ପଠାଇବା ପାଇଁ ଚେଷ୍ଟା କରୁଥିଲା, ଏସବୁ ତମାମ ଦିଗ ଉପରେ ଆଜି ଯେଉଁ ପ୍ରଶ୍ନ କରାଯିବ ଏହାର ଉତ୍ତର ରଖିବେ 8 କର୍ମଚାରୀଙ୍କ ସମେତ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।